10 ବର୍ଷର ଚାକିରିରେ 100 କୋଟିର ସମ୍ପତ୍ତି। ଖାକିର ପାୱାର ଦେଖାଇ ଦୁର୍ନୀତିରେ ଲିପ୍ତ ଥିଲେ ଡିଏସ୍ପି ସାର୍। ବେଆଇନ ସମ୍ପତ୍ତି ଉପରେ ଥିଲା ଡିଏସ୍ପି ସାର୍ଙ୍କ ଆଖି। ଟିକେ ଟିକେ କଥାରେ ଦେଉଥିଲେ ଏନକାଉଣ୍ଟରର ଧମକ। ଧମକ ଦେଇ ହଡପ କରୁଥିଲେ ଜମି ଆଉ ଆଦାୟ କରୁଥିଲେ ଟଙ୍କା। ବିଲ୍ଡର, ବ୍ୟବସାୟୀ, ଧନୀ ବ୍ୟକ୍ତିଙ୍କୁ କରୁଥିଲେ ଟାର୍ଗେଟ। ସେମାନଙ୍କୁ ହାତ କରି ଠୁଳ କରୁଥିଲେ ବେଆଇନ ସମ୍ପତ୍ତି। ଖାକି ପୋଷାକ ଆଡ଼େଇ ବିପୁଳ ସମ୍ପତ୍ତି ସଂଗ୍ରହ କରିଥିବା ଉତ୍ତରପ୍ରଦେଶ ମେନପୁରୀ ଡିଏସ୍ପି ଋଷିକେଶ ଶୁକ୍ଲାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଏବଂ ବିଭାଗୀୟ ତଦନ୍ତ ଆରମ୍ଭ ହେବା ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଓକିଲଙ୍କ ଭଳି କଳା ଟଙ୍କାକୁ ଧଳା କରିବାରେ ବେଶ୍ ମାହିର ଥିଲେ ଡିଏସ୍ପି ଋଷିକେଶ ଶୁକ୍ଲା। ଉତ୍ତରପ୍ରଦେଶ କାନପୁରର ପୋଲିସରେ ଜଣେ ଏନକାଉଣ୍ଟରର ବିଶେଷଜ୍ଞ ଭାବରେ ଡିଏସ୍ପି ଋଷିକେଶ ବେଶ୍ ଜଣାଶୁଣା ଥିଲେ। ତାଙ୍କ ନାଁ ଶୁଣିଲେ ଥରହରେ ହେଉଥିଲେ ଅପରାଧୀ। ଅପରାଧ ପାଇଁ ନୁହେଁ, ବରଂ ତାଙ୍କ ନିର୍ଦ୍ଦେଶରେ କାମ କରିବା ପାଇଁ। ଶୁକ୍ଲାଙ୍କ ଟାର୍ଗେଟରେ ଥିଲେ ମୁଖ୍ୟତଃ ବିଲ୍ଡର, ବ୍ୟବସାୟୀ ଏବଂ ଧନୀ ବ୍ୟକ୍ତି। ଯାହା ପାଖରେ ବେଆଇନ ଜମି ଥିଲା, ତାକୁ ଗିରଫ କରି ଜମିଗୁଡ଼ିକ ନିଜ ନାଁରେ କରୁଥିଲେ ଏହି ଦୁର୍ନୀତିଖୋର ଡିଏସ୍ପି ସାର୍ ଜଣକ। ଲୋକଙ୍କ ସମ୍ପତ୍ତି ହଡପ କରି ତାଙ୍କ ବେଆଇନ ସମ୍ପତ୍ତିରୁ ଏକ କଳା ସାମ୍ରାଜ୍ୟ ଗଠନ କରିଥିଲେ। ଆଉ ଯଦି ଏହାକୁ କିଏ ବିରୋଧ କରୁଥିଲା, ତାକୁ ମିଛ ଅଭିଯୋଗରେ ଫସାଇ ଦେବା ସହ ଏନକାଉଣ୍ଟରରେ ଉଡ଼ାଇ ଦେବାକୁ ଦେଉଥିଲେ ରୋକଠୋକ ଧମକ। ଏମିତି ଧମକ ଦେଇ ବେଆଇନ ଟଙ୍କାରେ ଆଲିଶାନ ବଙ୍ଗଳା, ଦାମୀ ଗାଡ଼ି ଓ ବ୍ୟବସାୟ କରୁଥିଲେ। ତେବେ ନିଜର 10 ବର୍ଷର ସେବାରେ ଋଷିକେଶ ଶୁକ୍ଲାଙ୍କ ପାଖରେ ପ୍ରାୟ 100 କୋଟି ମୂଲ୍ୟର ବେଆଇନ ସମ୍ପତ୍ତି ଥିବା ଜଣାପଡ଼ିଥିଲା, ଯେଉଁଥିପାଇଁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ହେଲେ ଋଷିକେଶଙ୍କ ଦୁର୍ନୀତି ପଛର ମୁଖ୍ୟ ନାୟକ ହେଉଛନ୍ତି କାନପୁର ଓକିଲ ଅଖିଳେଶ ଦୁବେ। କାରଣ ଓକିଲ ଅଖିଳେଶ ଦୁବେ ପୋଲିସ ଓ ଅପରାଧୀଙ୍କ ମଧ୍ୟସ୍ଥି ସାଜିଥିଲେ। ଆଉ ତାଙ୍କର କାମ ଥିଲା, ଯାହା ନାଁରେ ଅପରାଧିକ ମାମଲା ଅଛି, ତାଙ୍କ ନାଁରେ ମିଛ ମାମଲା ଦାୟର କରି ତାଙ୍କୁ ବ୍ଲାକମେଲ କରିବା। ଆଉ ସେମାନଙ୍କୁ ବ୍ଲାକମେଲ କରି ବିଭିନ୍ନ ସ୍ଥାନରେ ଥିବା ଜମି ହାତେଇ ନିଜ ନାଁରେ କରିଥିଲେ। ପରେ ତାକୁ ଅଧିକ ଦରରେ ବିକ୍ରି କରି କୋଟିପତି ସାଜିଥିଲେ ଓକିଲ ଅଖିଳେଶ ଦୁବେ। ଓକିଲ ଅଖିଳେଶ ଦୁବେ ଯାହାଙ୍କ ନାଁରେ ମିଛ ମାମଲା ଦାୟର କରୁଥିଲେ, ତାକୁ ଡିଏସ୍ପି ଶୁକ୍ଲା ଟାର୍ଗେଟ କରୁଥିଲେ। ତେବେ ଅଖିଳେଶ ଦୁବେଙ୍କ ସହ ମିଶି ଡିଏସ୍ପି ଶୁକ୍ଲା ଏମିତି ଡରାଇ ଧମକାଇ କୋଟି କୋଟି ଟଙ୍କାର ବେନାମୀ ସମ୍ପତ୍ତି ଠୁଳ କରିଥିଲେ। ଓକିଲ ଅଖିଳେଶ ଦୁବେଙ୍କ ନାଁରେ ଲୋକ ଅଭିଯୋଗ କରିଥିଲେ। ସେତେବେଳେ ଭିଜିଲାନ୍ସ ଏବଂ IT ବିଭାଗ ଅଖିଳେଶଙ୍କୁ ରେଡ୍ କରିବା ପରେ ତାଙ୍କ ସହ ଡିଏସ୍ପି ଶୁକ୍ଲା ସ୍କାନରକୁ ଆସିଥିଲେ, ଯାହାପରେ ଡିଏସ୍ପିଙ୍କ କଳା ସାମ୍ରାଜ୍ୟ କଥା ପଦାରେ ପଡ଼ିଥିଲା। କାନପୁର, ଲକ୍ଷ୍ନୌ, ଫତେପୁର, ମେନପୁରୀ ସମେତ ଆଉ କିଛି ସ୍ଥାନରେ ଡିଏସ୍ପିଙ୍କ ନାଁରେ ଥିଲା 90 ଗୋଟି ଜମି ସହ ଏକାଧିକ ସପିଂ ମଲ୍। ଡିଏସ୍ପି ତାଙ୍କ ପୁଅ ନାମରେ ମଧ୍ୟ 33ଟି କମ୍ପାନୀ ଏବଂ 92 କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ। ହେଲେ ଚୋର ଘର ସବୁଦିନ ଅନ୍ଧାର ରହେନି। ସେମିତି ଭିଜିଲାନ୍ସ ତଦନ୍ତ କରି ସବୁ କଳାଧନକୁ ଖୋଳତାଡ଼ କରିବା ପରେ ଏବେ ଚାକିରିରୁ ବିଦା ହୋଇଛନ୍ତି DSP Rishikesh Shukla. Bureau report, Reporters Today.